ଶତରପି। ଅନ୍ତର୍ଗତ ମୂଳ ତୀର୍ଥସ୍ଥାନ ଶତରପି। ଆଜ୍ଞା, ଲୋକ, ଆଜ୍ଞା, ଶତଟା ତୀର୍ଥସ୍ଥାନ ଭ୍ରମଣ କଲେ କେନ୍ସି ପୁଣ୍ୟ ନାଇଁ ମିଲେ। ନ ଶୁଦ୍ଧନ୍ତି ଯଥା ଭାଣ୍ଡ।
ଆଚ୍ଛା।
ଏ ପିଲେ, ଇଆଡ଼େ ଟିକେ। ନ ଶୁଦ୍ଧନ୍ତି ଯଥା ଭାଣ୍ଡ। ବାବୁରେ, ଯେନ୍ତା ଯେନ୍ ପାତ୍ରରେ ଆମେ ଯଦି ମଦ ଢାଲି ଦେମା ଥରେ, ଯେନ୍ ପାତ୍ରରେ ଥରେ ଯଦି ଆଜ୍ଞା ମଦ ଢାଲି ଦେମା, ସେ ପାତ୍ର ଆଜ୍ଞା କେଭେ ଶୁଦ୍ଧ ନାଇଁ ପାରେ।
ଶୁଦ୍ଧ ନାଇଁ ପାରେ।
ନ ଶୁଦ୍ଧନ୍ତି ଯଥା ଭାଣ୍ଡ। ସୁରାୟାଂ ଦାହିତ ଯଚ।
ହଁ, ହଁ।
ସୁରା ଯେନ୍ ପାତ୍ରରେ ଢାଲି ଦେଲେ, ସେ ପାତ୍ର କେଭେ ଶୁଦ୍ଧ ନା ହେ।
क्या बात, क्या बात, क्या बात!
ଆଉ ତମର କୀର୍ତ୍ତନ ଶିବ ପାର୍ବତୀ ବିଷୟ କେନ୍ ଠାନେ ଥିଲା ରେ ବାବୁ? ହଁ। କେନ୍ ବିଷୟ ତୁମେ କରୁଛ? ହଁ। ଯେ ତମର ଆଜ୍ଞା ମାନେ ବୁଝଲେ ନ କାଇଁ ପହଲା ପଚର। ହଁ। କେନ୍ତା ହେମନ୍ତ, ବୁଝୁଛ କାକା ନା?
ତୁମର ବିଷୟ କିଏ ଲେଖିଛେ ବୋଲଛେ? ଏ ରାଜା ଭାଇ, ତୋର ବିଷୟ ମାନେ କିଏ ଲେଖିଛେ ବୋଲଛେ? ତୁମର ଗାଁ ଗାମ ରଖି କେ ବୋଲଛେ?
ଇତାକର ବିଷୟ ଆଜ୍ଞା, ହଁ। ଇତାକର ବିଷୟ ଆଜ୍ଞା କାଦର ଖାନ ଲେଖିଛେ। ହଁ, କାଦର ଖାନ ଲେଖିଛେ ବିଷୟ। ଯେନ୍ ବିଷୟ ଗାଉଛେ ଆଜ୍ଞା, ହଁ। ଯେ ମୁଇଁ ତ କେଭେ ନାଇଁ ଜାନି ଆଜ୍ଞା, ନାଇଁ ଶୁନି। ଏ ବାବୁ, ହଁ। ତମର ଯେନ୍ ବିଷୟ ଗାଉଛ, ଆଜ୍ଞା ମାନଙ୍କୁ କହିଦେବ, ହଁ। ଯେ କେନ୍ ବହିଟି ଲେଖା ହେଇଛେ। ହଁ। ହେ ବହିଟା ଟିକେ ପଢବେ ଆଜ୍ଞା ମାନେ।
ସତ୍ କଥା ଆଜ୍ଞା।
ଆରେ ସିଧା କଥା ହେ। ହଁ। ଯେ ଆଜ୍ଞା କୃଷ୍ଣ ଗୋପପୁରରେ ଆଜ୍ଞା ଯେତେବେଳେ ଇନ୍ଦ୍ରଙ୍କର ପୂଜା କରୁଥିଲେ, ହଁ। ଆଜ୍ଞା କୃଷ୍ଣ ମନା କରିଥିଲେ।
କଣ ବୋଲି?
ଯେ ବ୍ରଜପୁରବାସୀକେ ମନା କରିଥିଲେ, ହଁ। ଯେ ଇନ୍ଦ୍ର ପୂଜା ତୁମେ ନାଇଁ କର, ହଁ। ଯେନ୍ ଗିରି ଗୋବର୍ଦ୍ଧନ ଅଛେ, ସେ ଆମକୁ ଖାଦ୍ୟ ଶସ୍ୟ ଯୋଗାଉଛେ।
क्या बात!
ଗୋବର୍ଦ୍ଧନ ଗିରି କାଏଁ ଲାଗି ଗୋବର୍ଦ୍ଧନ ଗିରି ହେଇଛେ? ହଁ। ଗୋବରରୁ ଜାତ ଗୋବର୍ଦ୍ଧନ। ହଁ। ଆଜ୍ଞା, ଗୋପପୁରର ଯେତେକ ଆଜ୍ଞା ଗୋବର ଥିଲା, ହଁ। ସେ ଗିରି ନାଇଁ ନେଇକିରି ପକଉଥିଲେ।
ପକଉଥିଲେ।
ସେ ଗିରିରୁ ଆଜ୍ଞା ଗୋବର ଯେତେବେଳେ ପଡୁଥିଲା, ହଁ। ବର୍ଷା ସମୟରେ, ହଁ। ସେ ଗୋବର ପ୍ରବାହିତ ହେଇକିରି ଆଜ୍ଞା ଜମିକି ଆସୁଥିଲା।
ଆସୁଥିଲା।
ଆଉ ସେନା ଆଜ୍ଞା ଖାଦ୍ୟ ଶସ୍ୟ ହଉଥିଲା।
ହଉଥିଲା।
ଆଉ ସେଟା ଖାଇକିରି ଗୋପପୁରବାସୀ ମାନେ ଚଲୁଥିଲେ।
ହଁ, ହଁ।
ଆଜ୍ଞା, ଯେତେବେଳେ ଇନ୍ଦ୍ର ପୂଜା କରୁଥିଲେ, ହଁ। ଗୋପପୁର କୃଷ୍ଣ କହିଲେ, ହଁ। ଯେ ତୁମେ ଇନ୍ଦ୍ର ପୂଜା ନାଇଁ କର, ହଁ, ଗୋବର୍ଦ୍ଧନ ପୂଜା କର ବୋଇଲେ। ହଁ। ଇଟା ହଉଛେ ଟପିକ।
ଟପିକ।
ଆଉ ତୁମେ କେନ୍ ଶିବ ପାର୍ବତୀ ନେ ଅଛେ ଟପିକ ତୁମର?
ଖାଲି ଗୁନ୍ଦଲେ ହଉଛେ ଖାଲି ବାଜାର ବାଜାର। ଆଉ ସେ ବାହାକ ତ ନାଇଁ ଯେନ୍ ପୁରାଣ ଭିତରୁ କହୁଛେ କଥାବାର୍ତ୍ତା। ଶୁଣୁଛୁ? ଏଟା ତୁନା ବିଲକୁଲ ଫେଲ। ଶୁଣୁଥିବୁ କେନ୍ ଯୁଗେ କେନ୍ ପାପ କରିଥିଲା ନା କହେମି ଶୁଣବୁ।
ଏ ପିଲେ।
ହଁ।
ଏ ପିଲେ।
ହଁ, ହଁ। ଆସ।
ମହତ ଆଶ୍ରୟେ ମହତ ରହିଲେ।
ହଁ। ସେ ବାହାକ ମତେ ସଫା ଦେଖାଉଛୁ। ତୋର କାନପୁରା ଦେମି ଯେ ନାଗପୁରା ବାହାରବା। 6 ତାରିଖ ଜଣା ନା ପଡ଼େ, ଫେପଲ ପକେଇ ଦେଇଥିଲୁ ମୁଡ଼ା ମୁଡ଼ା ଯେ ଚିନ୍ତା କର। ହଁ, ଫେର୍ ବାବଲି ସାଙ୍ଗେ ଯୁକ୍ତି ତର୍କ କରୁଛୁ ତୁଇ ଫେର୍। ଦିଅ।
ମହତ ରହିଲେ ମହତ ହାନି।
ହଁ।
ଆଉ କାଁ ବୋଲଛେ?
କାଁ ବୋଲଛେ?
ମହାରଣ୍ୟ ବିନା ଆଶ୍ରୟ ନ ନିଏ। ଆଶ୍ରୟ ନ ନିଏ। ହଁ। ଆରେ ମୃଗରାଜ ତାହା ଜାଣି। ବାବୁ ସହଦେବ, ତମର ସଙ୍ଗୀ ଆଜ୍ଞା ମତେ ଖେଦି ଦେବେ।
ହଁ, ହଁ।
ଯେନ୍ ବିଷୟ ଯେନ୍ ଧରିଛନ୍ ନାଇଁ। ହଁ, ହଁ।
ଆଚ୍ଛା, ବାହାକ ନେ କାଁ ଇଂଲିଶ କହୁଥିଲା? କେନ୍ ଇଂଲିଶ କହୁଛେ ନା କେନ୍? आज नहीं गादेंगे तो कपड़ा नहीं पलटेंगे। तुम नहीं गादेंगे तो हम क्या करेंगे? तुम मरकट मरकट गोदेंगे।
पूरा गोदेंगे।
ଆମେ ଫୋକ୍ ମାରି ଦେଲେ ଗାଁ ସାରା କୋହରି जाएंगे।
ହଉ, ହଉ, ଗାହକ ମହାଶୟ।
ହଁ, ହଁ।
ତୁମେ ଏକ ବିନ୍ଦୁ ଜାତ ହେଲେ କେତେ ତର୍କ ହେବ ହୋ?
ହଁ, ହଁ।
ତମେ ପହଲା ପିରିୟଡର ଉଠୁନ କି କହେଲ, ସରିଗଲା କି କହେଲ, ସେ ବରବାଦ ଗୀତ ଗାଇଲି ଯେ ମୁଇଁ ହେଟା ଉଠୁନ୍ କି କହେଲ, ସରିଗଲା କି କହେଲ, ତମର ନାଁ କିଛି ଟଫିକ ନାଇନ।
ହଁ, ହଁ। ହଁ, ହଁ। କୀର୍ତ୍ତନ କିଛି କିଛି ନାଇଁ ବୋଲଛେ।
କିଛି ଟଫିକ ନାଇନ।
ମନୁ ଯେତ୍କି ସାମାନ ଯଦି ଦେଖିଲେ ଲାଜା ଲାଜା ହେଇଯିବୁ।
ଏ ବାବୁ, କହୁଥିଲେ ମୋର ଭାଇ ଆଜ୍ଞା ଯେ ତୋର ଦୁକାନେ ସାବୁନ ଅଛେ?
ହଁ। ନାଇନ।
ସରଫ ଅଛେ?
ନାଇନ।
ବାଢୁନ ଅଛେ?
ନାଇନ।
ଆରେ ଭକୁଆ, ମିଠା ଦୁକାନ ଦେଇଛୁ ତୁଇ, ଆଉ ତୋର ଦୁକାନେ ସରଫ ଆଜ୍ଞା ପକେଇ ଦିଅ ବୋଲେ ମାଟା ନାଇଁ ଖାଇଏ।
କମ ଖାଇବୁ।
ମିଠା ଦୁକାନକେ ଯାଇଛେ, ବାଢୁନ ଖୁଜି ଯାଇଛେ। ମାର ନାଇଁ ଖାଇଏ। ଦେଖ ତ ବୁଆ, କୀର୍ତ୍ତନ ଦେଖ।
ଆସୁ।
ଏ ପିଲେ, କୀର୍ତ୍ତନ ଆସବା। ଆସୁ। ପତ୍ରେ ପତ୍ରେ ଆବା। ଏ ପିଲେ।
ଆସୁ।
ଏ ପିଲେ।
ମ୍ୟୁଜିକ ଥାବା ଥାବା ହେବା। ଏନ୍ତା ଯେ ଧୁନଟା। ହଁ, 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 ହଁ। କେନ୍ତା?
ଆରେ ରାଇ ରାଇ ବୋଲି ମତେ।
ପୁଷ୍ପରାଜ କେବେ ଝୁକେଗା ନାଇଁ ସାଲା ବୋଲଛି। ହଁ।
ଆରେ କିଏ କାଣା କଲା ରେ, କିଏ?
ହଁ, ହଁ।
ଆରେ ସାରା ଗୋପପୁରେ ମତେ।
ହଁ, ହଁ। କେନ୍ତା ହେ? ହଁ, ହଁ। ସତ୍ କଥା ଆଜ୍ଞା। ହଁ, ହଁ। କାଁ କରବ କହ? ହଁ, ହଁ।
ଆରେ ତୋର କଥା ଭାବି ଆରେ ବଇଁଶୀଧାରୀ ମୋହନ ତତେ ଝୁରୁଛେ।
ଆଚ୍ଛା।
ଲୋକେ ମୋହନୀ ଭାଇ ରେ ଝୁରି ମରୁଛେ ତତେ।
କାହିଁ ବୋଲେ ବୋଲଛେ? ଆଗ୍ରେ ସେ।
ହଁ। ଆରେ କିଏ କାଣା କଲା ରେ?
ଶୁଣ ତ ଆଜ୍ଞା, ମୋର୍ ପ୍ରଶାନ୍ତ ଭାଇ ଦିନେ କେନ୍ତା କହୁଛେ ଜାଣିଛ? ଲାଲ ଲାଲ।
ଫେରି ବାଲା ନେ ଗୁଟେ 10 ଟଙ୍କିଆଟା ଘିନି ପକେଇଛେ ଲାଲ ଲାଲ ଲିପଷ୍ଟିକ। ଆଚ୍ଛା, ଆଚ୍ଛା। କେନ୍ତା କରୁଛେ ଜାଣିଛୁ? କେନ୍ତା କରୁଛେ? ଇଟା ଚଣା ରେତ ପାଡ଼ା ସେ କପାଲେ ରେତୁଛେ। ନା ବଝା ହେଲା ନା ବୋଲେ ତ ଲୋକ ରେ।
ଦେବାଲିଆ।
ହଁ, ହଁ। ଇ ଡୁଙ୍ଗୁରୁ ଫଳ ଲେଖା ହଉଛେ। ଟେମ୍ପୁ ଦେଖି ରୁଷ ଦଉଛୁ ଏଟା। ଆସୁ।
ଆରେ ସାରା ଗୋପପୁରେ ମତେ
ଲାଲ ଲାଲ ଲିପଷ୍ଟିକ ଗୁଟେ ଏନ୍ତା ଜିନିଷ ହେ। ଅଟୋମେଟିକ ଯେ ତୁମେ ମାଖ ବୋଲେ ଲାଲ ଦିଶବା। ଯଦି ଗାଢ଼ା ଲାଲ ଲଗେଇଦେବ ବୋଲେ ଗାଢ଼ା ଲାଲ ବି ଦିଶବା। ତାପରେ ଲିପଷ୍ଟିକ ଯଦି ଖାଇବ ବୋଲେ ସୁନ୍ଦର ଦିଶବା। କେନ୍ତା ଅଛେ?